वा प्रक्रीडा परिणत गज प्रेक्षणीयं ददर्श। कश्चित् कान्ता विरह गुरुणा स्वाधिकरात् प्रमत्तः। स्वाधिकरात्।
ଆମେ ବଞ୍ଚିବା ହରିଣ ଶିଶୁ, ଆମେ ବଞ୍ଚିବା। ଗୋଟିଏ ବାଣରେ ଆହତ ହୋଇ ଆମେ ଆମ ଜୀବନ ଦେବାନି। ଆମ ଶରୀର କୋମଳ ହେଲେ କ'ଣ ହେଲା, ଆମେ କଷ୍ଟ ସହିପାରୁ। ଗୋଟିଏ ବାଣ ଯଦି ଜୀବନ ଦେଇପାରେ, ଆଙ୍ଗୁଳିର କୋମଳ ସ୍ପର୍ଶ ଜୀବନ ଦେଇ ମଧ୍ୟ ପାରେ।
ଏ ହରିଣ ଶିଶୁ ଆହତ ହେଲା କେମିତି? ଆମ ଅଞ୍ଚଳରେ ଏମିତି କିଏ ଅଛି ଯିଏ ଏମିତି ଦୁଃସାହସ କରିବ? ତା ମାନେ କ'ଣ ଦକ୍ଷିଣ ଅଞ୍ଚଳ ପରି ଏଠି ବି?
ଆଜି ଗାଁରେ କିଛି ନୂଆ ଲୋକଙ୍କୁ ଦେଖୁଛି, କିଛି ରାଜାଙ୍କ ଲୋକ ଆସିଛନ୍ତି। କ'ଣ ହେଲା? ଆମେ ଶୋଇବା। ଆମେ କିଛି ସମୟ ଶୋଇପଡ଼ିଲେ ଆମ କଷ୍ଟ ଧୀରେ ଧୀରେ ଦୂର ହେଇଯିବ। କିନ୍ତୁ ତା ପୂର୍ବରୁ ଆମେ କିଛି କ୍ଷୀର ପିଇବା। ମଲ୍ଲିକା, ଯଦି କିଛି କ୍ଷୀର ହୁଅନ୍ତା ଟୋପେ ପାତ୍ରରେ ଆଣନ୍ତ।
ହଁ, ବୋଉ କ୍ଷୀର ଆଉ ଟିକେ ରଖିଛି, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ହଉ।
ଆଜି କିଛି ଲୋକଙ୍କୁ ଘୋଡ଼ା ଚଢ଼ି ଯିବାର ଦେଖିଲି। ବୋଉ କହୁଥିଲା ଯେତେବେଳେ ସେମାନେ ଆସନ୍ତି କିଛି ନା କିଛି ଅନିଷ୍ଟ ନିହାତି ଘଟେ। ବୋଉ ଆଜି ଭାରି ରାଗିଛି।
ଆମେ କିନ୍ତୁ ଆଜି ଭାରି ଖୁସି ଅଛୁ। ଆମ କଷ୍ଟ ଧୀରେ ଧୀରେ ଦୂର ହଉଛି, ଆମେ ଧୀରେ ଧୀରେ ସୁସ୍ଥ ହଉଛେ। ଜାଣିନି ୟାର ତୁଳା ଭଳି କୋମଳ ଶରୀରକୁ ବାଣ ଛାଡ଼ିବା ପାଇଁ କାହାର ହାତ ଗଲା କି ନାହିଁ। ନସର ପସର ହେଇ ସେ ମୋରି କୋଳରେ ଆସି ବସିଗଲା। ମୁଁ କହିଲି, ଯା, ତତେ ଆଜି ଏମିତି ଜାଗାକୁ ନେଇଯିବି ଯୋଉଠି ତତେ ମାର ସ୍ନେହ ଆଉ ମାର ଆଖି ମିଳିଯିବ।
ସତରେ ବୋଉ ଆଜି ଭାରି ରାଗିଛି। ବୋଉ ବୋଧେ ଜାଣିପାରିଛି ଯେ ବର୍ଷା ବେଳେ ମୁଁ ତମରି ସାଙ୍ଗରେ ଥିଲି ଆଉ ତମରି ସାଙ୍ଗରେ ତିନ୍ତିକି ଘରକୁ ଆସିଛି। ବୋଉର ଲୋକ ନିନ୍ଦାକୁ ଭାରି ଡର।
ଛାଡ଼ ସେ କଥା, ସେ କ୍ଷୀର ପାତ୍ର ମତେ ଦିଅ। ଆଉ ୟାକୁ ଟିକେ ଧର। ଏଇ କଣ ହେଲା? ଆମେ କ୍ଷୀର ପିଇବାନି? ନାଇଁ, ଆମେ ଜିଦି କରିବାନି, ଆମେ କ୍ଷୀର ନିଶ୍ଚୟ ପିଇବା।
କ୍ଷୀର ପିଆଇ ତାର ମାଂସକୁ ଆହୁରି କୋମଳ କରିବାକୁ ଚାହୁଁଛ?
ମୋ ଜାଣିବାରେ ତୁମର ମୋର ପରିଚୟ ନାହିଁ। ଜଣେ ଅପରିଚିତ ଘରକୁ ଆସିବାକୁ ତୁମର ସାହସ ହେଲା କେମିତି?
କି ସଂଯୋଗ ଦେଖ, ମୁଁ ଠିକ ଏଇ ପ୍ରଶ୍ନ ତୁମକୁ ପଚାରିବାକୁ ଯାଉଥିଲି। ଆମର ପରସ୍ପର ପରିଚୟ ନାହିଁ, ତଥାପି ମୋ ବାଣରେ ଆହତ ହରିଣ ଶିଶୁକୁ ଉଠାଇ ଆଣିବାକୁ ତୁମର ସଂକୋଚ ହେଲା ନାହିଁ। ଦ୍ୱାର ପର୍ଯ୍ୟନ୍ତ ରକ୍ତ ଚିହ୍ନ ପଡ଼ିଛି, ନହେଲେ ମୁଁ କଣ ଏ ମେଘୁଆ ପାଗରେ ତୁମକୁ ଖୋଜି ପାଇଥାନ୍ତି?
ଦେଖୁଛି ତମେ ଏ ଅଞ୍ଚଳର ଲୋକ ନୁହେଁ।
ମୁଁ ତୁମ ଦୃଷ୍ଟି ପ୍ରଶଂସା କରୁଛି। ମୋର ବେଶ ପୋଷାକ ନିଶ୍ଚୟ କହୁଛି ମୁଁ ଏ ଅଞ୍ଚଳର ଲୋକ ନୁହେଁ।
ମୁଁ ତୁମ ବେଶ ପୋଷାକ ଦେଖି ଏକଥା କହିନାହିଁ।
ଆଉ ତାହେଲେ କଣ ମୋ କପାଳ ରେଖାକୁ ଦେଖି ଜଣାଯାଉଛି ଚୋରି ଛଡା ଜ୍ୟୋତିଷ ଶାସ୍ତ୍ରରେ ବି ତୁମର ପ୍ରବେଶ ଅଛି।
ଏମିତି କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
କ୍ଷମା ଚାହୁଁଛି ଦେବୀ, କିନ୍ତୁ ଏ ହରିଣ ଶିଶୁ ଯାହାକୁ ଆପଣ ଧରିଛନ୍ତି ସେ ମୋ ବାଣରେ ଆହତ ହୋଇଛି, ସେଥିପାଇଁ ସେ ମୋର ସମ୍ପତ୍ତି।
ମୋ ସମ୍ପତ୍ତି ମତେ ଫେରାଇ ଦିଅ।
ଏ ଅଞ୍ଚଳରେ ହରିଣ ଶିକାର ନିଷେଧ ରାଜପୁରୁଷ। ତୁମେ ବାହାର ଅଞ୍ଚଳର, ସେଥିପାଇଁ ମୁଁ ତୁମକୁ କ୍ଷମା କରୁଛି।
ଓ, ରାଜପୁରୁଷର ଅପରାଧର ବିଚାର ଏହି ଗ୍ରାମବାସୀ କରିବେ। ଗ୍ରାମୀଣ ଯୁବକ, ଅପରାଧ ଆଉ ନ୍ୟାୟ ଶବ୍ଦର ଅର୍ଥ ଜାଣିଛ?
ଶବ୍ଦ ଆଉ ଅର୍ଥ। ରାଜପୁରୁଷଙ୍କର ଏକାଧିକାର ଜାଣି ଆଶ୍ଚର୍ଯ୍ୟ ହେଲି।
ବୁଝିଲା ବାଲା ଲୋକ ଜଣା। ରାଜପୁରୁଷଙ୍କ ଅଧିକାର କେତେ ସୁଦୂର ପ୍ରସାରୀ ଜାଣିନ? ମୋର ବିଳମ୍ବ ହେଉଛି, ସେ ହରିଣ ଶିଶୁକୁ ମତେ ଫେରାଇ ଦିଅ।
ଏ ହରିଣ ଶିଶୁ ଏ ମାଟିର ସମ୍ପତ୍ତି, ରାଜପୁରୁଷ ତୁମର ନୁହେଁ। ଏ ମାଟିରେ ରହୁଥିବା ସମସ୍ତ ଲୋକ ତାର ଜ୍ଞାତି ପରିଜନ। ହଉ, ୟାକୁ ମୁଁ ତୁମ ହାତରେ ସମର୍ପି ଦେବି, ଏ ଧାରଣା ତମର ଭୁଲ। ମଲ୍ଲିକା, ୟାକୁ ନେଇ ସେଜ ଉପରେ।
ଏ ଘରର ସେଜ ହରିଣୀଙ୍କ ବିଶ୍ରାମ ନେବା ପାଇଁ ନୁହେଁ।
ବୋଉ, ତୁ ଦେଖୁଛୁ?
ହଁ ଦେଖୁଛି, ସେଇଥିପାଇଁ ତ କହୁଛି, ସେଜ ମଣିଷଙ୍କ ପାଇଁ ବିଛାଯାଏ, ପଶୁଙ୍କ ପାଇଁ ନୁହେଁ।
ତାକୁ ମତେ ଦିଅ ମଲ୍ଲିକା, ମୋ ହାତର ସେଜ ତା ପାଇଁ ଯଥେଷ୍ଟ। ମୁଁ ତାକୁ ଘରକୁ ନେଇଛି।
ଆଉ ରାଜପୁରୁଷ ତୁମେ ତାକୁ ନେଇ ଯାଉଥିବାର ଦେଖୁଥିବ।
ତାହା ରାଜପୁରୁଷଙ୍କର ଇଚ୍ଛା ଉପରେ ନିର୍ଭର କରେ।
ରାଜପୁରୁଷର ଇଚ୍ଛା ଅନିଚ୍ଛା କଣ ତାର ପ୍ରମାଣ ବୋଧହୁଏ ତୁମକୁ ଦବାକୁ ପଡିବ।
ବୋଧ ହୁଏ।
ବୋଧହୁଏ।
ରହିଯା ରାଜପୁରୁଷ, ହରିଣ ଶିଶୁଟିକି ନେବା ପାଇଁ ଜିଦ୍ କର। ତମ ପାଇଁ ପ୍ରଶ୍ନ ଅଧିକାର, କିନ୍ତୁ ତାଙ୍କ ପାଇଁ ସମ୍ବେଦନା। କାଳିଦାସ ନିରସ୍ତ୍ର ହେଲେ ବି ତମ ଅସ୍ତ୍ରକୁ ଦେଖି ସେ ଶଙ୍କିଯିବା ଲୋକ ନୁହନ୍ତି।
କାଳିଦାସ? ତୁମେ କହୁଛ ମୁଁ ହରିଣ ଶିଶୁ ପାଇଁ ଯାହାଙ୍କ ସାଙ୍ଗରେ କଟଳା କରୁଥିଲି ସେ କବି କାଳିଦାସ?
ହଁ, କିନ୍ତୁ ତମେ କେମିତି ଜାଣିଲ ଯେ କାଳିଦାସ ଜଣେ କବି ବୋଲି?
କେମିତି ଜାଣିଲି? ଖାଲି ମୁଁ ନୁହେଁ, ଉଜ୍ଜୟିନୀ ରାଜସଭାର ପ୍ରତ୍ୟେକ ବ୍ୟକ୍ତି ଋତୁ ସଂହାରର ଲେଖକ କବି କାଳିଦାସଙ୍କୁ ଜାଣେ।
ଉଜ୍ଜୟିନୀ ରାଜ୍ୟସଭାର ପ୍ରତ୍ୟେକ ବ୍ୟକ୍ତି କାଳିଦାସକୁ ଜାଣନ୍ତି?
ସ୍ୱୟଂ ସମ୍ରାଟ ଋତୁ ସଂହାର ପଢି ମୁଗ୍ଧ। ସେଥିପାଇଁ ଆଜି ଉଜ୍ଜୟିନୀ ରାଜ୍ୟ ଋତୁ ସଂହାର ଲେଖକଙ୍କୁ ସମ୍ମାନ ଜଣାଇ ତାଙ୍କୁ ରାଜକବିର ଆସନ ଦେବାକୁ ଚାହେଁ। ଆଚାର୍ଯ୍ୟ ବରରୁଚି ସେଇ ଉଦ୍ଦେଶ୍ୟରେ ଉଜ୍ଜୟିନୀରୁ ଏଠିକି ଆସିଛନ୍ତି।
ଉଜ୍ଜୟିନୀ ରାଜା ତାଙ୍କୁ ସମ୍ମାନ ଦେବାକୁ ଚାହେଁ, ରାଜକବିର ଆସନ।
ମୁଁ ଦୁଃଖିତ, ମୁଁ ତାଙ୍କ ସହିତ ଅଭଦ୍ର ବ୍ୟବହାର କରିଛି। ମୋର ତାଙ୍କୁ ଯାଇ କ୍ଷମା ମାଗିବା ଉଚିତ।
ତୁ ଶୁଣିଲୁ ବୋଉ, ଉଜ୍ଜୟିନୀ ରାଜା ତାଙ୍କୁ ସମ୍ମାନ ଦେବାକୁ ଚାହୁଁଛି, ରାଜକବିର ଆସନ।
ଓଦା ଲୁଗା ଶୁଖିବା ପାଇଁ ଟାଙ୍ଗି ଦେଇଛି, ଆଉ ଅଳ୍ପ କ୍ଷୀର ଥିଲା, ସେଥିରେ ଚିନି ବି ଗୋଳେଇ ଦେଇଛି।
ବୋଉ, ତୁ ଶୁଣିଲୁନି ରାଜପୁରୁଷ କଣ କହିଗଲେ?
ନେ, କ୍ଷୀର ପିଇଦେ। ଏଠି ଆଉ କାହାର ଅତିଥି ସତ୍କାର ଯେମିତି ନ ହୁଏ।
ବୋଉ, ମୋର ତ ଇଚ୍ଛା ହଉଛି ସାରା ଦୁନିଆ ଲୋକଙ୍କୁ ଡାକି ଏଇଠି ଅତିଥି ସତ୍କାର କରିବି, ଆଉ ତତେ ଏଇ କ୍ଷୀରରେ ଗାଧେଇଦେବି।
ମୁଁ ଢେର କ୍ଷୀରରେ ଗାଧେଇ ସାରିଲିଣି।
ତୁ କେଡ଼େ ନିଷ୍ଠୁର ବୋଉ। ତୁ ଶୁଣିଲୁ ରାଜା ତାକୁ ସମ୍ମାନ ଦବ, ତାପରେ ବି ତୁ
ସେ ଲୋକ ସ୍ୱାର୍ଥପର, ସଂସାରରେ ସେ ନିଜ ଛଡା ଆଉ କାହାକୁ ଦେଖିପାରେ ନାହିଁ।
ମାତୁଳଙ୍କ ଗାଈ ଗୋଠକୁ ଦୃଷ୍ଟି ନ ଦେଇ ମେଘମାଳାରେ ହଜିଯାଆନ୍ତି ବୋଲି।
ମାତୁଳ କି ତା ଗାଈ ଗୋଠରେ ମୋର କିଛି ଯାଏ ଆସେ ନାହିଁ। ମୁଁ କେବଳ ମୋ ନିଜ ଘରକୁ ଦେଖି କହୁଛି।
ବୋଉ, ତୁ ଟିକେ ବସି ଯାଉନୁ, ମୁଁ ତୋ କଥା ବୁଝିବାକୁ ଚାହୁଁଛି।
ହଁ, ମୁଁ ବି ଚାହୁଁଛି ଆଜି ତୁ ସବୁ କଥା ବୁଝିଯା। ତୁ କହୁଛୁ ତୋର ତା ସାଙ୍ଗରେ ଭାବର ସମ୍ପର୍କ। କଣ ସେ ସମ୍ପର୍କ?
ମୁଁ ସେ ସମ୍ପର୍କକୁ କିଛି ନାଁ ଦେବାକୁ ଚାହୁଁଛି।
କିନ୍ତୁ ଲୋକେ ତାକୁ ନାଁ ଦଉଛନ୍ତି। ଯଦି ପ୍ରକୃତରେ ତୋର ତାର ଭାବର ସମ୍ପର୍କ, ତାହେଲେ ସେ ତତେ ବାହା ହବାକୁ ଚାହୁଁନି କାହିଁକି?
ଇଏ ତୋର ନୁହେଁ, ବିଲୋମର ଭାଷା।
ସେଭଳି ଲୋକଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ତତେ ନେଇ ସେ ଖେଳୁଛି, କିନ୍ତୁ ତୋର କଣ ଜୀବନ ନାହିଁ? ତୋ ପ୍ରତି ତାର କଣ କିଛି କର୍ତ୍ତବ୍ୟ ନାହିଁ? କାଲି ତୋର ଏ ମା ନଥିବ, ହୁଏତ ଘରେ ଦି ବେଳା ଖାଇବାକୁ ନଥିବ। ସେତେବେଳେ ଯୋଉ ପ୍ରଶ୍ନ ତୋ ସାମ୍ନାକୁ ଆସିବ, ତାର କଣ ଉତ୍ତର ଦବୁ? ତୋ ଭାବ ସମ୍ପର୍କ କଣ ତାର ସମାଧାନ କରିବ? ଏବେ କହ, ଏ ମୋର ଭାଷା ନୁହେଁ ବୋଲି ବିଲୋମର ଭାଷା।
ବୋଉ, ଆଜି ଯାଏଁ ଜୀବନ ଯେମିତି ସେମିତିରେ କଟି ଯାଇଛି, ଆଗକୁ ବି କଟିଯିବ। କିନ୍ତୁ ଆଜି ଯେତେବେଳେ ତାଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିଛି, ମୁଁ ତାଙ୍କ ସାମ୍ନାରେ ନିଜ ସ୍ୱାର୍ଥର ଘୋଷଣା କରିପାରିବିନି।
କାଳିଦାସର କବିତା ମୁଁ ବୁଝିପାରୁନି, ଏତେ ବଡ ଜଣେ ଆଚାର୍ଯ୍ୟ ଏ ମୂର୍ଖ କବିତାରେ କଣ ଏମିତି ଦିଶିଲା? ଦି ଦିଟା ରଥ, ସାରଥି ସାଙ୍ଗରେ ଚାରି ଚାରିଟା ଅଶ୍ୱାରୋହୀ ବି ଅଛନ୍ତି, ଆଉ ଏ ବଂଶ ବତଂଶ କହୁଛନ୍ତି ମୋର ସମ୍ମାନ ଦରକାର ନାହିଁ।